ପିଆଜ ରସ ନା ପିଆଜ ତେଲ, କେଶ ପାଇଁ କେଉଁଟା ଭଲ? ହେୟାର ଷ୍ଟାଇଲିଷ୍ଟ କହିଲେ ସତ। କେଶ ଝଡ଼ିବା ଆଜିକା ଦିନରେ ଅଧିକାଂଶଙ୍କ ସମସ୍ୟା। ଏହାକୁ ରୋକିବାକୁ ବଜାରରେ ବିଭିନ୍ନ ପ୍ରଡକ୍ଟ ଚଢ଼ା ଦରରେ ବିକ୍ରି ହେଉଛି। ହେୟାର କେୟାର ମାର୍କେଟରେ ଖାସ୍ କରି ପିଆଜକୁ ନେଇ ପ୍ରସ୍ତୁତ ତେଲର ଚାହିଦା ବଢ଼ୁଛି। ଅନେକଙ୍କ ମନରେ ପ୍ରଶ୍ନ, ସତରେ କ'ଣ ପିଆଜ ତେଲ କାମ ଦେଉଛି? ଏନେଇ ଏକ ପଡକାଷ୍ଟରେ ଉତ୍ତର ଦେଇଛନ୍ତି ଜଣାଶୁଣା ହେୟାର ଷ୍ଟାଇଲିଷ୍ଟ ତଥା ବିଜନେସମ୍ୟାନ୍ ଜାଭେଦ ହବିବ। କହିଛନ୍ତି, ଘରୋଇ ଉପଚାର ସବୁଠାରୁ ଉପାଦେୟ, କିନ୍ତୁ ଏହାକୁ ସଠିକ୍ ତରିକାରେ ବ୍ୟବହାର କରିବା ଦରକାର। ଯଦି ଆପଣଙ୍କ ବୟସ 40ରୁ 50 ବର୍ଷରୁ କମ୍ ଏବଂ କେଶ ଝଡ଼ୁଛି, ତାହେଲେ ଆପଣଙ୍କୁ ଦାମୀ ତେଲ ବଦଳରେ ଘରୋଇ ଉପଚାର ଭଲ। ବିଶେଷ କରି ରୋଷେଇ ଘରର ଉପଲବ୍ଧ ପିଆଜକୁ ବ୍ୟବହାର କରିବା ଦରକାର। ଜାଭେଦ କହିଛନ୍ତି, ବଜାରରେ ମିଳୁଥିବା ପିଆଜରୁ ପ୍ରସ୍ତୁତ ତେଲ ଏତେଟା ଉପାଦେୟ ନୁହେଁ। ପିଆଜ ରସ ବେଶୀ ଉପକାରୀ, କିନ୍ତୁ ଏହାର ସଠିକ୍ ବ୍ୟବହାର ଜାଣିବା ଦରକାର।